ନମସ୍କାର, ଉତ୍କଳ ମେଲ୍ ନ୍ୟୁଜ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ ଯେ ପଶ୍ଚିମ ଓଡ଼ିଶାକୁ ଯାଇକି କିଛି ଜାଗାରେ କୋଭିଡ଼ ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ଯାହା ଚାଲିଛି, ତାକୁ ରିଭ୍ୟୁ କରିବା ପାଇଁ। ମୋ ସାଙ୍ଗରେ ଆମ MD NHM ଆଉ ସ୍ପେଶାଲ ସେକ୍ରେଟାରୀ ହେଲ୍ଥ ଶ୍ରୀମତୀ ଶାଲିନୀ ପଣ୍ଡିତ ମଧ୍ୟ ଆସିଛନ୍ତି। ମୁଁ ରାଉରକେଲା ମ୍ୟୁନିସିପାଲିଟିର ଯେଉଁ କଲ୍ ସେଣ୍ଟର ଦେଖିଲି, ତାପରେ ଆମର ଯେଉଁ ହାଇଟେକ୍ ମେଡ଼ିକାଲ ସେଣ୍ଟର ଅଛି, ଯେଉଁଟା କୋଭିଡ଼ ବର୍ତ୍ତମାନ ପେସେଣ୍ଟ ନେଉଛି, ତାକୁ ମଧ୍ୟ ଦେଖିଲି। ତାପରେ ଏଠି ଗୋଟେ ମିଟିଂ କରାହେଲା। ସୁନ୍ଦରଗଡ଼ ଜିଲ୍ଲା ତଥା ରାଉରକେଲା ଏଇ ଯେଉଁ ଦ୍ୱିତୀୟ ଲହରରେ ଟିକେ ଅଧିକ ସଂକ୍ରମିତ ହୋଇଛି, ତେଣୁ it is a matter of concern. ଏଥିପାଇଁ ଆମେ ଯାହା ରିଭ୍ୟୁ କରି ଦେଖିଲୁ ଯେ ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। 700, more than 700 existing oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର ଅକ୍ସିଜେନ୍ ସପ୍ଲାଏ ଥ୍ରୁ ସିଲିଣ୍ଡର୍ସ ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି। କିନ୍ତୁ ICU ଆଉ HDU ବଢ଼ାଇବାର ଦରକାର ପଡ଼ୁଛି। କଲେକ୍ଟର ସୁନ୍ଦରଗଡ଼ ଯାହା ମୋତେ କହିଲେ, ଏଥିରେ ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ICU ଆଉ HDU ହେବ। ମୁଁ ଲକ୍ଷ୍ୟ କଲି ଯେ ଏଠି ସୁନ୍ଦରଗଡ଼ ଜିଲ୍ଲାରେ ହସ୍ପିଟାଲ ବେଡ୍ ଆଉ ହସ୍ପିଟାଲ ICU ଆଉ HDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେବି ଏବଂ ଆଶା କରିବି ଆଗାମୀ ଦିନରେ ଫେସିଲିଟି ଦେବା ସାଙ୍ଗେ ସାଙ୍ଗେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଅଧିକ ଡକ୍ଟର ଯଦି ଦେଇପାରିବେ, କାହିଁକି ସେମାନେ ଗୋଟେ ଫର୍ଟିଲାଇଜର ପ୍ଲାଣ୍ଟରେ 500 ଅକ୍ସିଜେନ୍ ବେଡ୍ କ୍ରିଏଟ୍ କରୁଛନ୍ତି। That is a very big hospital. ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ରନ୍ କରିବ, କିନ୍ତୁ ସେମାନେ ମଧ୍ୟ କିଛି ସପୋର୍ଟ କରିବେ ବୋଲି ଆଶା କରାଯାଉଛି।
ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଅସିତ କୁମାର ତ୍ରିପାଠୀ ଆଜି ରାଉରକେଲା ଗସ୍ତ କରି ସୁନ୍ଦରଗଡ଼ ଜିଲ୍ଲାର କୋଭିଡ୍ ପରିଚାଳନା ସମ୍ପର୍କରେ ସମୀକ୍ଷା କରିଛନ୍ତି। ତାଙ୍କ ସହିତ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ତଥା ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଶ୍ରୀମତୀ ଶାଳିନୀ ପଣ୍ଡିତ ମଧ୍ୟ ଏହି ଗସ୍ତରେ ଆସିଥିଲେ। ସମୀକ୍ଷା ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀ ଅସିତ ତ୍ରିପାଠୀ କହିଥିଲେ ଯେ ଖୁବ୍ ଶୀଘ୍ର 90ଟି ICU bed ଓ 120ଟି ଅକ୍ସିଜେନ୍ ଯୁକ୍ତ ବେଡ୍ ସ୍ଥାପନ କରାଯିବ। ବର୍ତ୍ତମାନ ଜିଲ୍ଲାରେ ଆବଶ୍ୟକ ସଂଖ୍ୟକ ଅକ୍ସିଜେନ୍ ସିଲିଣ୍ଡର ଓ ଯଥେଷ୍ଟ ପରିମାଣରେ ଅକ୍ସିଜେନ୍ ମହଜୁଦ ରହିଛି ବୋଲି ସେ ସୂଚନା ଦେଇଥିଲେ। ରାଜ୍ୟ ସରକାରଙ୍କ ଏହି ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ରାଉରକେଲା ମହାନଗର ନିଗମ ଦ୍ୱାରା ପରିଚାଳିତ 24 ଘଣ୍ଟିଆ କୋଭିଡ୍ ହେଲ୍ପଲାଇନ୍ କେନ୍ଦ୍ର ପରିଦର୍ଶନ କରିଥିଲେ। ସେଠାରେ ହେଲ୍ପଲାଇନ୍ ମାଧ୍ୟମରେ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ କିପରି ବିଭିନ୍ନ ସୂଚନା ଓ ସହାୟତା ଯୋଗାଇ ଦିଆଯାଉଛି, ତାହା ଅନୁଧ୍ୟାନ କରିଥିଲେ। ଏହା ସହିତ ଟିମ୍ ହାଇଟେକ୍ କୋଭିଡ୍ ହସ୍ପିଟାଲ ପରିଦର୍ଶନରେ ଯାଇଥିଲେ। ପରେ ପରେ ଜିଲ୍ଲାର କୋଭିଡ୍ ପରିଚାଳନା ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ହୋଇଥିଲା। ଏହି ଗସ୍ତ ଓ ସମୀକ୍ଷା ସମୟରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ, ରାଉରକେଲା SP Mukesh Kumar Bhamo, Rourkela ADM Shrimati Aboli Sunil Naravane, Rourkela ମହାନଗର ନିଗମ କମିଶନର ଦିବ୍ୟଜ୍ୟୋତି ପରିଡ଼ା, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ କୁମାର ମିଶ୍ର, ରାଉରକେଲା କୋଭିଡ୍ ଚିକିତ୍ସା ଦାୟିତ୍ୱରେ ଥିବା AMO ଡାକ୍ତର ଶଶାଙ୍କ କବି ଶତପଥୀଙ୍କ ସହିତ ଜିଲ୍ଲାର ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।